ଗଞ୍ଜାମ ଦିଗପହଣ୍ଡିରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା, 12 ଜଣଙ୍କ ମୃତ୍ୟୁ, 9 ଗୁରୁତର। 8 ଜଣ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି, ଜଣେ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର। କନ୍ୟାଯାତ୍ରୀ ବସ୍କୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 3 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା। ଆହତଙ୍କ ପାଇଁ ମାଗଣା ଚିକିତ୍ସା। ବିପନ୍ନଙ୍କୁ ତୁରନ୍ତ ସହାୟତା ଦେବାକୁ ଅର୍ଥମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଆଜିଠାରୁ ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ମନ୍ତ୍ରଧ୍ୱନିରେ କମ୍ପିବ ସମଗ୍ର ଅଞ୍ଚଳ। 28ରେ ଯଜ୍ଞରେ ପୂର୍ଣ୍ଣାହୁତି ସହ ଭିତ୍ତିଭୂମି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ସବରେ ସମ୍ବର୍ଦ୍ଧିତ ହେବେ 101 ଭୂଦାତା। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ, ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ 27.3 ମିଲିମିଟର ବର୍ଷା ରେକର୍ଡ, ସ୍ୱାଭାବିକ ଠାରୁ 205% ଅଧିକ। ଫାଇଭ୍-ଟି ସଚିବଙ୍କ ଦୁଇଦିନିଆ ବରଗଡ଼ ଜିଲ୍ଲା ଗସ୍ତ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିବେ ଭିକେ ପାଣ୍ଡିଆନ। ସ୍ୱୟଂ ସହାୟକ ଗୋଷ୍ଠୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କାର୍ଯ୍ୟକ୍ରମ। ବେଆଇନ ଦେଶୀ ବନ୍ଧୁକ ଯୋଗାଣ ଅଭିଯୋଗରେ ଶିକାରୀ ଗିରଫ। ଅଭିଯୁକ୍ତ ନିକଟରୁ 6ଟି ଦେଶୀ ବନ୍ଧୁକ ସହ ଜଙ୍ଗଲୀ ଜୀବଜନ୍ତୁଙ୍କ ଦେହାବଶେଷ ଜବତ। ଛାନଭିନ୍ ସମୟରେ ଗାଁର ପ୍ରାୟ ସମସ୍ତଙ୍କ ଘରୁ ମିଳିଲା ଧନୁ ତୀର। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଗତକାଲି ନାକଚଣା ଦ୍ୱାର ଆଗରେ ପହଞ୍ଚିଥିଲା ତାଳଧ୍ୱଜ ଏବଂ ଦେବଦଳନ। ଆଜି ନନ୍ଦିଘୋଷ ରଥ ଲାଗିଲା। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ।